ଟିମ୍ ଇଣ୍ଡିଆର ଜଣେ ଖେଳାଳି ଗତ 4 ବର୍ଷ ମଧ୍ୟରେ ଭାରତ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ଏହି ଖେଳାଳି ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଅନେକ ସୁଯୋଗ ପାଇଥିବା ବେଳେ 2020 ମସିହାରୁ ଏହି ଖେଳାଳି ଭାରତୀୟ ଘରୋଇ କ୍ରିକେଟରେ ମଧ୍ୟ ଭାଗ ନେଇନାହାନ୍ତି। ଏହି ଖେଳାଳି ବର୍ତ୍ତମାନ ତାଙ୍କ କ୍ୟାରିୟର ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏହି ଖେଳାଳି ବର୍ତ୍ତମାନ ଟିମ୍ ଇଣ୍ଡିଆ ପରିବର୍ତ୍ତେ ବିଦେଶରେ ସୁଯୋଗ ଖୋଜୁଛନ୍ତି। ଭାରତୀୟ ଦଳର ଡ୍ୟାସିଂ ବ୍ୟାଟ୍ସମ୍ୟାନ୍ ମୁରଲୀ ବିଜୟ ଦୀର୍ଘ ଦିନ ଧରି ଦଳର ଅଂଶ ହୋଇନଥିଲେ। ଏକଦା ଭାରତୀୟ ଟେଷ୍ଟ ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବରେ ମୁରଲୀ ବିଜୟ ବିବେଚିତ ହୋଇଥିଲେ। ତାଙ୍କୁ 38 ବର୍ଷ ବୟସ ଏବଂ ସେ କ୍ଷେତ୍ରକୁ ଫେରିବାକୁ ଚାହୁଁଛନ୍ତି। କ୍ରିକେଟ ପ୍ରତ୍ୟାବର୍ତ୍ତନ ବିଷୟରେ ମୁରଲୀ ବିଜୟ ଷ୍ଟାର ସ୍ପୋର୍ଟସର ଏକ ଶୋରେ କହିଛନ୍ତି ଯେ, ବିସିସିଆଇ ସହିତ ମୋର ସମୟ ସମାପ୍ତ ହୋଇଛି। ମୁଁ ବିଦେଶରେ ସୁଯୋଗ ଖୋଜୁଛି। ମୁଁ କିଛି ପ୍ରତିଯୋଗିତାମୂଳକ କ୍ରିକେଟ ଖେଳିବାକୁ ଚାହୁଁଛି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତରେ 30 ବର୍ଷ ପରେ ଖେଳିବା ଏକ ନିଷେଧ। ମୁଁ ଭାବୁଛି ଲୋକମାନେ ଆମକୁ ରାସ୍ତାରେ ଯାଉଥିବା 80 ବର୍ଷ ବୟସ୍କ ବୋଲି ଭାବିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ଆପଣ 30 ବର୍ଷ ବୟସରେ ନିଜ କ୍ୟାରିୟରର ଶିଖରରେ ଅଛନ୍ତି। ବର୍ତ୍ତମାନ ଏଠାରେ ବସି ମୁଁ ଅନୁଭବ କରୁଛି ଯେ ମୁଁ ସର୍ବୋତ୍ତମ ବ୍ୟାଟିଂ କରିପାରିବି, କିନ୍ତୁ ଦୁର୍ଭାଗ୍ୟବଶତଃ ସୁଯୋଗ କମ୍ ଥିଲା ଏବଂ ମୋତେ ବାହାରେ ସୁଯୋଗ ଖୋଜିବାକୁ ପଡ଼ିବ। ମୁରଲୀ ବିଜୟ 2008 ମସିହାରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। ମୁରଲୀ ବିଜୟ ଭାରତ ପାଇଁ 61ଟି ଟେଷ୍ଟ ମ୍ୟାଚ୍, 17ଟି ଓଡିଆଇ ଏବଂ 9ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ ସେ ହାରାହାରି 38.29ରେ 3982 ରନ୍ କରିଥିବା ବେଳେ ଓଡିଆଇରେ ସେ ହାରାହାରି 21.19ରେ 339 ରନ୍ ସ୍କୋର କରିଛନ୍ତି ଏବଂ ଟି-20ରେ ସେ ହାରାହାରି 18.78 ରନ୍ ସଂଗ୍ରହ କରିଛନ୍ତି। ଡିସେମ୍ବର 2018ରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ମୁରଲୀ ବିଜୟ ତାଙ୍କ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ।